ନେତା ମାଗୁଛନ୍ତି ଟଙ୍କା। ଦଶମ ଶ୍ରେଣୀ ଝିଅ ଆତ୍ମହତ୍ୟା କଲା ପରେ ଘଟଣାକୁ ଚପାଇ ଦେବା ପାଇଁ ନେତା ଟଙ୍କା ମାଗିବାର ଏକ୍ସକ୍ଲୁସିଭ ଅଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ଘଟଣାଟି ମାହାଙ୍ଗା ଅଞ୍ଚଳର। ପ୍ରେମ ବ୍ୟାପାରକୁ ନେଇ ଦଶମ ଶ୍ରେଣୀର ଛାତ୍ରୀ ଆତ୍ମହତ୍ୟା କରିବା ପରେ ତାଙ୍କ ମୃତଦେହକୁ ପୋଡ଼ି ପାଉଁଶକୁ ନଦୀରେ ଫୋପାଡ଼ି ଦେବା ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଥିବା ଅଭିଯୋଗ ହୋଇଛି। ଦଶମ ଶ୍ରେଣୀର ଝିଅ ଏବଂ ସ୍କୁଲ ଶିକ୍ଷକଙ୍କ ଭିତରେ ଥିବା ପ୍ରେମ ବ୍ୟାପାର ପାଇଁ ଏଭଳି ହୋଇଛି ବୋଲି କୁହାଯାଉଛି। ଆତ୍ମହତ୍ୟା ପାଇଁ ସ୍କୁଲ ଶିକ୍ଷକ ଦାୟୀ ବୋଲି କହି ଘଟଣା ସମ୍ପର୍କରେ ଶିକ୍ଷକଙ୍କ ମାଙ୍କ ସହିତ ଫୋନରେ କଥା ହୋଇଛନ୍ତି ମାହାଙ୍ଗା ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ। କେବଳ ସେତିକି ନୁହେଁ, ଘଟଣାକୁ ଚପାଇ ଦେବା ପାଇଁ ଶିକ୍ଷକଙ୍କ ମାଙ୍କଠାରୁ ଟଙ୍କା ବି ମାଗିଛନ୍ତି। କନକ ନ୍ୟୁଜ୍ ହାତରେ ଲାଗିଛି ନେତାଙ୍କର ଟଙ୍କା ମାଗିବାର ସେଇ ଅଡିଓ ରେକର୍ଡ। ନେତା ମାଗୁଛନ୍ତି ଟଙ୍କା। ଦଶମ ଶ୍ରେଣୀ ଛାତ୍ରୀଙ୍କର ଆତ୍ମହତ୍ୟା ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଛି। କନକ ନ୍ୟୁଜ୍ ହାତରେ ଲାଗିଛି ସେଇ ଏକ୍ସକ୍ଲୁସିଭ ଅଡିଓ କ୍ଲିପ୍, ଯେଉଁଥିରେ ଏ ପୁରା ଘଟଣାର ସତ ରହିଛି ବୋଲି କୁହାଯାଉଛି ଯେ ସମ୍ପୃକ୍ତ ଯିଏ ଶିକ୍ଷକ ରହିଥିଲେ ତାଙ୍କ ମା ଏବଂ ଯିଏ ରହିଛନ୍ତି ପୂର୍ବତନ ପଞ୍ଚାୟତ ବ୍ଲକ ମାହାଙ୍ଗା ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ ଏବଂ ଶିକ୍ଷକଙ୍କ ମାଙ୍କ ଭିତରେ ଏହି କନଭରସେସନ ରହିଛି, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ରହିଛି ଯେ ପ୍ରକୃତରେ କେମିତି ଆତ୍ମହତ୍ୟା କରିବା ପରେ ଏହି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଇଛି, ତାର ଅଡିଓ କ୍ଲିପ୍ ଲାଗିଛି କନକ ନ୍ୟୁଜ୍ ହାତରେ। ଏବଂ ଆତ୍ମହତ୍ୟା ପଛରେ ପ୍ରେମ ବ୍ୟାପାର କହି ଶିକ୍ଷକଙ୍କ ମାଙ୍କଠାରୁ ନେତା ଟଙ୍କା ମାଗୁଥିବାର ମଧ୍ୟ ସ୍ପଷ୍ଟ ଜଣାପଡୁଛି ଏହି ଅଡିଓ କ୍ଲିପ୍ରୁ। ତେବେ ମାହାଙ୍ଗା ଅଞ୍ଚଳର ଇଏ ହେଉଛି ଘଟଣା। ଦଶମ ଶ୍ରେଣୀର ଝିଅ ଆତ୍ମହତ୍ୟା କଲା ପରେ ଘଟଣାକୁ ଚପାଇ ଦେବା ପାଇଁ ନେତା ଟଙ୍କା ମାଗିବାର ଏକ୍ସକ୍ଲୁସିଭ ଅଡିଓ କନକ ନ୍ୟୁଜ୍ ହାତରେ ଲାଗିଛି। ଘଟଣାଟି ହେଉଛି ମାହାଙ୍ଗା ଅଞ୍ଚଳର। ପୁରା ଘଟଣା କିଛି ଏଇଭଳି ରହିଥିଲା ଯେ ପ୍ରେମ ବ୍ୟାପାରକୁ ନେଇ ଦଶମ ଶ୍ରେଣୀର ଛାତ୍ରୀ ଆତ୍ମହତ୍ୟା କରିବା ପରେ ତାଙ୍କ ମୃତଦେହକୁ ପୋଡ଼ି ପାଉଁଶକୁ ନଦୀରେ ଫୋପାଡ଼ି ଘଟଣାକୁ ଚାପି ଦେବାକୁ ପ୍ରୟାସ କରାଯାଇଥିବା ଅଭିଯୋଗ ହୋଇଛି। ସବୁ ପ୍ରମାଣକୁ ନଷ୍ଟ କରିଦିଆଯାଇଥିବା ମଧ୍ୟ ସୂଚନା ମିଳୁଛି। ଦଶମ ଶ୍ରେଣୀର ଝିଅ ଏବଂ ସ୍କୁଲ ଶିକ୍ଷକଙ୍କ ଭିତରେ ପ୍ରେମ ବ୍ୟାପାର ରହିଥିଲା ବୋଲି କୁହାଯାଉଛି ଏବଂ ଏହି ଘଟଣା ଜଣାପଡ଼ିବା ପରେ ହୁଏତ ଲୋକଲଜ୍ଜା ଭୟରେ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ଆତ୍ମହତ୍ୟା କରିବା ପରେ ପୁରା ପ୍ରମାଣକୁ ନଷ୍ଟ କରିବା ପାଇଁ ଘଟଣାକୁ ଚାପି ଦେବା ପାଇଁ କେମିତି ଉଦ୍ୟମ କରାଯାଇଛି ତାର ଅଡିଓ କ୍ଲିପ୍ ଆଉ କିଛି ସମୟ ଭିତରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ ଯେ କେମିତି ନେତା ଟଙ୍କା ମାଗୁଛନ୍ତି, ଗୋଟିଏ ବଡ଼ ଘଟଣାରେ କେମିତି ସତ ଲୁଚାଇବାକୁ ଉଦ୍ୟମ କରାଯାଇଛି, କେମିତି ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଉଛି ଏବଂ ଘଟଣାକୁ ଚାପି ଦେବା ପାଇଁ ନେତା ଜଣଙ୍କ ପ୍ରୟାସ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଟଙ୍କା ମାଗିଛନ୍ତି, ତାର ଅଡିଓ କ୍ଲିପ୍ ଆଉ କିଛି ମିନିଟ୍ ଭିତରେ ଆମେ ଆପଣଙ୍କ ସାମ୍ନାରେ ରଖିବୁ। କିନ୍ତୁ ଆତ୍ମହତ୍ୟା ପାଇଁ ସ୍କୁଲ ଶିକ୍ଷକ ଦାୟୀ ବୋଲି କହି ଘଟଣା ସମ୍ପର୍କରେ ଯିଏ ଶିକ୍ଷକଙ୍କର ମା ରହିଛନ୍ତି ତାଙ୍କ ସହିତ ଫୋନରେ କଥା ହୋଇଛନ୍ତି ମାହାଙ୍ଗା ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ। କ'ଣ କଥା ହୋଇଛନ୍ତି ଏହି ଘଟଣା ସମ୍ପର୍କରେ ଆସନ୍ତୁ ସେଇ ଏକ୍ସକ୍ଲୁସିଭ ଅଡିଓ କ୍ଲିପ୍ଟି ଶୁଣିବା।
କିଏ ମାଉସୀ କହୁଛ?
ଆଜ୍ଞା।
ସେ ଆଇଲେଣି, ମଉସା ଆଇଲେଣି?
ମଉସା ପରା ସେଠି ବାଟରେ ସେ ହେଇଥିଲେ, ସିଏ ଆଜ୍ଞା ସିଏ ଆସିକି ପହଞ୍ଚିବେ ଢିଏ ସାରି ପହଞ୍ଚିବେ 9ଟା 10ଟାରେ, ସେ କେମିତି ଯାଇ ସେ କ'ଣ ପହଞ୍ଚିବେ? ସେ ଯାଇ ଆସିନାହାନ୍ତି।
ଆରେ ଇଏ ମାଉସୀ, ତମେ କଣ କଥାଟା ସିଚୁଏସନ, ସେ ଗୋଟା କଣ ଟେମ୍ପୁ ଫେମ୍ପୁ କରିକି ଆସୁନାହାନ୍ତି? ଆଁ, ତମ କଥାଟାକୁ ସିରିୟସଲି ନଉନ କି?
କ'ଣ ହେଇଛି ଶୁଣନ୍ତୁ ଆଜ୍ଞା, ଆପଣ କହିଲେ ଆପଣ ପଇସା ବ୍ୟବସ୍ଥା କରନ୍ତୁ ଆଜ୍ଞା। ମୁଁ ରାତିରେ କେତେ ଆଡ଼େ ବୁଲି ଆସିଲି ପଇସା, ଆମର ସିଚୁଏସନ ବହୁତ ଖରାପ ଆଜ୍ଞା। କିନ୍ତୁ ମୁଁ କହୁଛି କ'ଣ ହେଇଛି, ଆମେ ତାକୁ ସର୍ଟ ଆମେ ସମାଧାନ କରୁଛୁ। ମୁଁ ସ୍ତ୍ରୀ ଲୋକ କ'ଣ ରାତିରେ ଆଜ୍ଞା କରିବି? ମୋ ଦେହ ହାତ ଥରୁଛି। ଆପଣ ଯଦି ଫୋନ୍ କରିବେ, ମାନେ ମୋ ଦେହ ହାତ ପୁରା ଠକ୍ ଠକ୍ ହେଇ ଥରୁଛି ପୁରା। ତାର ଆଜି 4 ଥର ଫିଟ୍ସ ମାରି ସାରିଲାଣି ଆଜ୍ଞା, ଯାହାର ଏବେ ବି ନାଳ ହେଇକିରି ପଡୁଛି ଖଟ ଉପରେ।
ତମେ ଆସ କାଲି ଦେଖିବ ସେ ସବୁ ମେସେଜ ସବୁ କଣ ଲେଖିଛି।
ହଁ ହେଇଥିବ ଆଜ୍ଞା। ଶୁଣନ୍ତୁ ଆଜ୍ଞା, ତାଙ୍କ ବୟସଟା ସେ କ'ଣ ମେସେଜ ହେଇ ଭଲ ମନ୍ଦ ତାଙ୍କ ଲଭ୍ ଉପରେ ଯାହା କଥାବାର୍ତ୍ତା ହେଇଥିବେ ଆଉ କ'ଣ।
ହଁ ହଁ
ଆଜ୍ଞା, ମୁଁ ତ ଶୁଣନ୍ତୁ ଆଜ୍ଞା, ଯଦି ବି ସେ କଥା ହେଇଥାଏ ଆଜ୍ଞା, ସେ ଝିଅକୁ ମୁଁ ବି ବୋହୂ କରି ଆଣିଥାନ୍ତି, କାହିଁକିନା ମୋର ସେଥିରେ ମନ ଦୁଃଖ ନାହିଁ। ସେଇଟା ମୁଁ ଜମା ଜାଣିନଥିଲି, ରାଣ ଅଛି, ମୁଁ ଆଜି ହିଁ ଜାଣିଲି। ଆପଣ ଯୋଉ ଫୋନ୍ କଲେ ମୁଁ ପୁରା ଛାନିଆ, ମାନେ ତାକୁ ପଚାରିଲାରୁ ସିଏ ପୁରା ଠକ୍ ଠକ୍ ହେଇ ଥରୁଛି, କହୁଛି ନାଇଁ ମୁଁ ତୁ ତାକୁ କଣ ଗାଳି ଗୁଲଜ ନା, ମୁଁ କିଛି ଗାଳି ଗୁଲଜ ଭଲ ମନ୍ଦ କିଛି କରିନି। କହିଲି କ'ଣ ପାଇଁ ଏତେ ଘଟଣା ହେଲା?
ନା ନା, ସିଏ ଗାଳି ଗୁଲଜ କରିନି। ଇଏ ଯେତେବେଳେ ଫୋନରେ କଥା ହେଇଛନ୍ତି, ସିଏ ମେସେଜ ଦେଇଛି କଲ୍ ମି ମାଇ ହାର୍ଟ, ତା ସେ ଝିଅ ମୋବାଇଲରେ ଲେଖା ହେଇଛି ଆ ନମ୍ବର ମାଇ ହାର୍ଟ।
ଆଜ୍ଞା ହଁ ହେଇଥିବ ଆଜ୍ଞା, ସେ ତ ଆଜିକାଲି ପିଲା ତ ସେଗୁଡ଼ା ହଉଛି। ମୁଁ ତାକୁ ଆପଣ ମିଛ କହିବେନି ନା, ମୁଁ ୟାକୁ ମନା ବି କରିବିନି, ସେଇଟା ହେଇପାରିଥାଏ। କଣ ଏମିତି ହେଲା, ସେ କାହିଁକି ଏମିତି ମରିଗଲା, କଣ ତାର ଏମିତି ହେଲା?
ଆରେ, ଯେତେବେଳେ ତା ଭାଇ ବାପା ଆଜି ଦେଖିଦେଲେ, ଇଏ ମୋବାଇଲ ଟାକୁ ଫୋପାଡ଼ି ଦେଲା ବାରିକରକୁ। ଯେତେବେଳେ ଇଏ ମୋବାଇଲ ଟାକୁ ଆଣିକି ଦେଖିଛନ୍ତି, ତାକୁ ପଚାରିଛନ୍ତି ଇଏ କିଏ କଣ ଭଲ ମନ୍ଦ ଅମକ ସମକ। ସେ ଝିଅର ମା ହଉଛି ପାଗେଳି। କଥାଟା ଟିକେ ବୁଝ, ଝିଅର ମା ହଉଛି ପାଗେଳି। ମା ଖାଲି କାନ୍ଦି ବୋବେଇକିରି ମାନେ ଉଚ୍ଛନ୍ନ ହଉଛି, ସେ ଗୋକନ ସ୍କୁଲ ମାଷ୍ଟର ନାଗି ମୋ ଝୁଅ ଆଜି ମଲା, ଅମକ ସମକ ଇଏ ସିଏ। ସିଏ ସେଠି ଚିଲଉଛି। ସାମ୍ବାଦିକ ଘନ ଘନ IIC କି ଫୋନ କରୁଛନ୍ତି। ଏଇନା ଶବ ପୋଡା ସଇଲା, ସାଙ୍ଗେ ସାଙ୍ଗେ ପାଣି ପକେଇ ତାକୁ ନିଭେଇ ସେ ମାଟି ଫାଟି ସବୁ କାଢିକିରି ମୁଁ କହିଲି ନେଇ ତାକୁ ନଈରେ ଫୋପାଡ଼ି ଦିଅ। ହେଲା। ସେଠି ଆଜି ମଦ ପାଣି ଅମକ ସମକ। ମୋର ଆଜି ଗୋଟେ କାର୍ଯ୍ୟକାରିଣୀ ବୈଠକ, ଆମର 200 ଲୋକ, ଆମ MLA।
କହେ ଆପଣଙ୍କ ବିଷୟରେ ଯେ ସାର୍ ଯେ ଚେୟାରମ୍ୟାନ ବହୁତ ବେଶୀ ବ୍ୟସ୍ତ ଥାନ୍ତି ବହୁତ।
ଆଉ ମୁଁ ସେ ମିଟିଂ ବି ଆଜି ଆଟେଣ୍ଡ କରିପାରିଲିନି। ମୁଁ ଏଭଳି
ଆଜ୍ଞା, ଏଇଟା ପୋଷ୍ଟମର୍ଟମ କଲେ କି?
ପୋଷ୍ଟମର୍ଟମ ହେଇଥିଲେ ବା ନାମ ନେଇଥାନ୍ତ। ଆଉ ପୋଡିଦେଲୁ ବା ପୋଷ୍ଟମର୍ଟମ ଆଉ ସାଙ୍ଗେ ସାଙ୍ଗେ ତମ ମାଉସୀ ବୁଝିପା, ପୋଷ୍ଟମର୍ଟମ ହେଇଥିଲେ ଆଜି ସବୁ ଆଇଥାନ୍ତା।
ଶୁଣ ବାବୁ, ତମେ ତ ମୋର ପୁଅ ଭଳିଆ ହବ, ମୁଁ କଣ କରିବି? କାହିଁକି ନା ମୁଁ ଏସବୁ ଝାମେଲାରେ ପଶି ନାହିଁ। ୟା ଭଳିଆ ମାନେ ଏତେ ବଦମାସ ମୁଁ ବି ଆକୁ ଜାଣି କଣ ହେଇଛି ଘଟଣା ମୁଁ ଜାଣିନାହିଁ। ସିଏ ବି କିଛି କହିପାରୁନି ତା ତ ମାନେ ମୁଁ ବି ତାର ମାନେ ଦେଖିବେ ତାର ଭଳିଆ ସିଚୁଏସନ।
ଆରେ ଇଏ ଯାଇକି ତାଙ୍କରି ଘରେ ଭଡା ନେଇକି ରହୁଥିଲା,
ପଳେଇ ଆସିଲା। ତାକୁ ତାଙ୍କ ବାପା କହିଲେ ଏଠୁ ବାହାରି ଯା ମାନେ।
କାଇଁ କହିଲା ସେଇଥିରୁ ଆପଣ ଜାଣିପାରିଲେନି?
ନାଇଁ, ସେ ତ କହିଲେ ତାଙ୍କର ସେ ବ୍ୟାଚଲର ଝିଅ ଅଛନ୍ତି, ସେ
ଟିକେ ଧରଥା ଟିକେ, କଣ କହୁଥିଲି ମୁଁ, ଏତେ ପୋଷ୍ଟମର୍ଟମ ହେଇଥିଲେ ଯାଇ କାଲି 3ଟା ବେଳକୁ ଲାଶ ଆଇଥାନ୍ତା କି 1 ବେଳକୁ।
ଆଜ୍ଞା।
ପୋଷ୍ଟମର୍ଟମ ହେଇଥିଲେ ବାର ସମସ୍ୟା ହେଇଥାନ୍ତା। ସେ ସୁଇସାଇଡ ଅମକ ସମକ, ବର୍ତ୍ତମାନ ରିପୋର୍ଟଟା ଆସିଥାନ୍ତା ସୁଇସାଇଡ କରିଛି। 17 ବର୍ଷ ଝିଅ କାହିଁ ସୁଇସାଇଡ କଲା? ଇନକେସ୍ ଯଦି ଇଏ ମିଶାମିଶି କରିଥିବେ, ଯଦି ପ୍ରେଗନେନ୍ସି ଫେଗନେନ୍ସି ଥବ, ସିଏ ବି ବାହାରିବ। କଣ କୁଆଡେ କୂଳ ଖାଇଥାନ୍ତା ତମେ କହିପାରିବ? କଣ ବୁଝିପାରୁଛ କି?
ହଁ, ମୁଁ ବୁଝୁଛି।
ତେଣୁ ସେଥିପାଇଁ ମୁଁ IIC ସାଙ୍ଗରେ କଥା ହେଇକି, SDPO ସାଙ୍ଗରେ କଥା ହେଇକିରି ମୁଁ ଇଏ କରିଦେଲି। କିନ୍ତୁ ଏଇ ଯୋଉ ଆମର ତ ସବୁ ଜାଗାରେ ବିରୋଧୀ ଲୋକ ଅଛନ୍ତି ନା ନାଇଁ, ସିଏ ଯେତେବେଳେ IIC କି SDPO କୁ ଫୋନ କଲେ, ସେମାନେ ମତେ ଘନ ଘନ, ଭାଇ ତାଙ୍କ କଥା କଣ ଟିକେ ବୁଝ, ନହେଲେ ସିଏ ହେଇକିନା ଯଦି SP ଫେସ୍ପି ଫୋନ କରିଦେବେ ବାର ସମସ୍ୟା ହବ। କଣ ବୁଝିପାରୁଛ କି? ଏ ସବୁ ହେଇକିରି ଯାହା ହଉ ଏଇନା ସଇଲା, ମୁଁ ଟିକେ ଶାନ୍ତିରେ ବସିଲି।
ନାଇଁ, ଶାନ୍ତିରେ ଆଜ୍ଞା। ହଁ, କହିଛନ୍ତି ଆପଣ ମତେ କହୁଛନ୍ତି ଆପଣ ପଇସା ନେଇକିରି ଆସନ୍ତୁ, ମିନିମମ୍ 70,000 ପଇସା ନେଇକିରି ଆସନ୍ତୁ, ଆଉ ସେ SI ନେବେ ଏତିକି, ଆଉ ଏମିତି ସେ ସବୁ ଯିଏ କରିଛନ୍ତି। ମୁଁ ଏକ ତା ବାପା ଆସିନାହାନ୍ତି ତ ମୋ ମୁଣ୍ଡ ବି ଏତେ ମୋଟାରେ ନୁହଁ। ମୋ ଘର ଦ୍ୱାର ଆପଣ ଥରେ ଆସି ବୁଲିକି ଦେଖିକି ଯାଆନ୍ତୁ। ସେ ଚାକିରି ଖଣ୍ଡେ କରିନାହିଁ ଯେ ମୋତେ ତଳି ତଳାନ୍ତ ତା ପାଇଁ ମୁଁ ହେଇଗଲିଣି। ତାର ଖାଲି ଗାଡ଼ି ଭଡ଼ା ଚାଲିଯାଉଛି ମାସକୁ 5,000। ତ ମୁଁ ସେଥିପାଇଁ ତାଙ୍କୁ ଅପେକ୍ଷା କରିଛି, ସିଏ ଆସିଲେ ଯେ ଆସିନାହାନ୍ତି। ସେ ମୁଁ ତାଙ୍କୁ ଫୋନ୍ କଲେ ସେ ମୋତେ କହିଲେ ମୁଁ ଏଇଠି, କିନ୍ତୁ ସେ ସେତେବେଳେ କଟକ, ସିଏ ଯେତେବେଳେ ଦେଖିଲେ ଏଇ ଜିନିଷ ଶୁଣିଲେ ସିଏ ବି ମାନେ ଆମର ଆଜ୍ଞା ଏସବୁ ଜିନିଷରେ ଆମର ନାହିଁ, କାହିଁକିନା ଆମେ ସାଧା ସିଧା ଖାଇବୁ ଗଣ୍ଡେ ପିନ୍ଧିବୁ ସେତିକି ଆମର ଯଥେଷ୍ଟ। ଏସବୁ ଜିନିଷ ଠାରୁ ଆମେ ବହୁତ ଦୂରରେ। ସେ ଏତେ ବଡ଼ ଆଟେମ୍ପ୍ଟ କେମିତି ନେଲା? ଯଦି କ'ଣ ହେଇଥିଲା ଏତେ ବଡ଼ ଭୁଲ କ'ଣ ଯଦି ଏମିତି ହେଇଛି, କାହିଁକି ଏତେ ବଡ଼ ସେ ଆଟେମ୍ପ୍ଟ ନେଲା? ଆମେ ତ ଯଦି କ'ଣ ହେଇଛି, ହଁ ଠିକ ଅଛି, ପୁଅ ଝିଅକୁ 18 ବର୍ଷ।
ସିଏ ଛୋଟ ଛୁଆ, ତା ମୁଣ୍ଡରେ ବୁଦ୍ଧି କେତେ? ସିଏ ଜାଣିଲା ବାପା ମା ଜାଣିଲେଣି, ଭାଇ ଜାଣିଲାଣି, ତା ଭାଇ ଗୋଟା କୋଉଠି ବାହାରେ ଥିଲା ହେଇଛି, କାଳେ ମତେ କଣ ମରାଧରା କରିବେ, ଏ କରିବେ ସେ କରିବେ, ରସି ନଗେଇଦେଲା ପଟକିନି ଆଉ କଣ। ତାର ତ ସେତିକି ଦିନ ଯୋଗାଯୋଗ ହେଲେ ବି ଏଇନା ବର୍ତ୍ତମାନ କଣ ଅନୁଷ୍ଠାନଟା ଆମର ମୁଁ ବେଶୀ ବ୍ୟସ୍ତ ଅନୁଷ୍ଠାନ ପାଇଁ। କହିବେ ହେଇ ଦେଖ ସେଇ ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ସାଙ୍ଗରେ ମାଷ୍ଟରର ଭାବ, ଆଜିକାଲି ଯୋଉ ପ୍ରକାର ସବୁ ସୋସିଆଲ ମିଡିଆରେ ହାଇଲାଇଟ ହଉଛି, କଣ ପରିସ୍ଥିତି ହେଇଥାନ୍ତା ମୋ ସ୍କୁଲର ଏଇନା କି?
ନାଇଁ, ଆପଣ ତ ବହୁତ ବଡ ଆଟେମ୍ପ୍ଟ ନେଇ ଯାହା ହଉ କଥାଟାକୁ ସର୍ଟ ଆଉଟ୍ କଲେ, ମାନେ ଇଏ ହଉଛି। କିନ୍ତୁ କଣ ତା ବାପା ତ ଯାଇ ଆସିନାହାନ୍ତି, ଆସିଲା ପରେ ମୁଁ କଥାବାର୍ତ୍ତା କରି ଯାହା ଇଏ କରିବି, ବ୍ୟବସ୍ଥା କରିବି, ହେଲା।
ହଁ, ଆଉ ସେ କହୁଛ ମୁଁ ଏଇଆ ଶୁଣୁଛି। ହଉ ଦେଖ ତମେ କଣ କରୁଛ କର, ନହେଲେ ଆଉ ତାର ତ ଏଇ ମୋବାଇଲ ଫୋବାଇଲରେ ସବୁ ତାର ଇଏ ଅଛି। ଯଦି ତମେ କାଲି କିଛି ଆଜି ରାତିରେ ମଉସା ଆସି ପହଞ୍ଚିଲା ବେଳକୁ କେତେବେଳେ ହବ?
ଭୁବନେଶ୍ୱର ଆସିବେ ସେଠି ସେ କଟକ।
ନାଇଁ, ମୁଁ ସେଇ ଅନୁସାରେ ତାଙ୍କୁ ଅଫିସରଙ୍କୁ ଜବାବ ଦେବି ମୁଁ ଭାଇ କାଲି 9ଟା ଭିତରେ କି। ଆଉ ମୁଁ କଣ ଯାଇଥିବା ଲୋକ, ମୁଁ ତାକୁ କହିବି ଏମିତି ଗେଲ ଖେଳିବି କି?
ନା ନା,
ମୁଁ ତାଙ୍କୁ ଟାଇମ ଦେବି ନା। ତାପରେ ଏଇ ସେ ସାମ୍ବାଦିକକୁ ସେ ଗୌରା ସାର୍ ଏଇନାକେ ପଇସା କୋଉଠୁ ଆଣିଲେ 15,000, ସେ ସାମ୍ବାଦିକକୁ ଡାକି, ସିଏ ତ ରହିବେନି ସମ୍ଭାଳି ହେଇକି, ତାଙ୍କୁ ଏଇନାକେ ଦିଆହବ। କଣ ବୁଝିପାରିଲେ?
ଆଜ୍ଞା।
ବରଂ ଅଫିସର କାଲି ନବ, ଅଫିସର ଏତେ ବ୍ୟସ୍ତ ନୁହେଁ, କିନ୍ତୁ ଆଉ ତ ସର୍ଟ ଆଉଟ୍ କରିବାକୁ ପଡିବ ନା।
ତା ଯାହା ହେଲେ ବି ତ ମିସିଂ କେସ୍ ଗୋଟା ଥାନାରେ ହବ, ଏମିତି ଅମକ ଅଞ୍ଚଳର ଗୋଟେ ଝିଅ ସେ ସୁଇସାଇଡରେ ମଲା। ସେଟା ରିପୋର୍ଟଟା ତ ପୁଣି ହବ ନା ନାଇଁ? ଥାନା ଡାଏରୀରେ ଲେଖା ହବ ନା ନାଇଁ? ଆଉ ସେଗୁଡା ସେଇ ପୁଣି ଲେଖା ପଢି ବେଳେ ପୁଣି ଯଦି କଣ ଭୁଲ ଭାଲ ହବ, ପୁଣି ଆହୁରି ବାର ସମସ୍ୟା ହବ, କାହିଁକିନା ତା ମୋବାଇଲଟା ତାଙ୍କ କ୍ଲଜରେ ଅଛି। ହେଲା, ମୋବାଇଲରେ ତା ନମ୍ବର ବାହାରିବ, ସେ ମେସେଜ ଲେଖିଛି, ତୁ ଜଣେ ଶିକ୍ଷକ, ସେ ତୋ ଛାତ୍ରୀ, ତୁ ତାକୁ ଏମିତି କଥା ଲେଖି I love you ଅମକ ସମକ ଏଗୁଡା କେମିତି ଆଗେ ଲେଖିଛୁ, ସବୁ ପ୍ରକାର ଜିନିଷ ବାହାରିବ। ବୁଝିପାରୁଛନ୍ତି?
ଆଜ୍ଞା।
ତେଣୁ ମତେ କେତେ ରାତିକି ଫାଇନାଲ କଥା ହବ?
ସେ ଆସନ୍ତୁ, ଆସିଲେ ମୁଁ ଆପଣଙ୍କୁ ଫୋନ କରି ଜଣେଇବି।
ମତେ ଶୁଣନ୍ତୁ, ମୁଁ ମୋ ମିସେସ୍ ବି ଏଇ ସ୍କୁଲରେ ଟିଚର ଅଛି, ସିଏ ଯଦି ଜାଣିବ ଆହୁରି ନିଆଁ ଲଗେଇଦବ। ରୁହ ଟିକେ, ମନ୍ତ୍ରୀ ମାଉସୀ ଲଗେଇଲେଣି, ମୁଁ ଟିକେ କଥା ହୁଏ।
ଏକ୍ସକ୍ଲୁସିଭ ଅଡିଓ କ୍ଲିପ୍ ଆପଣ ଶୁଣୁଥିଲେ ଯେ କେମିତି ନେତା ଜଣକ ଟଙ୍କା ମାଗୁଛନ୍ତି, ଯିଏକି ରହିଛନ୍ତି ମାହାଙ୍ଗା ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ, ଯେ କେମିତି ଦଶମ ଶ୍ରେଣୀର ଜଣେ ଛାତ୍ରୀ ଆତ୍ମହତ୍ୟା କରିବା ପରେ ତାଙ୍କ ମୃତଦେହକୁ ପୋଡ଼ି ପାଉଁଶକୁ ନଦୀରେ ଫୋପାଡ଼ି ଘଟଣାକୁ ଚାପି ଦେବାକୁ ପ୍ରୟାସ କରିଛନ୍ତି। ତାର ସତ ସେ ନିଜେ ନିଜ ମୁହଁରେ ଏହି ଅଡିଓ କ୍ଲିପ୍ରେ କହିଛନ୍ତି। ତାର ପୁରା ପ୍ରମାଣ ସାମ୍ନାକୁ ଆସିଛି ଯେ କାହିଁକି ପୋଷ୍ଟମର୍ଟମ କରା ନ ଯାଇ ତାଙ୍କୁ ସିଧାସଳଖ ପୋଡ଼ି ଦିଆଗଲା ଏବଂ ପରେ ପାଉଁଶକୁ ନଦୀରେ ଭସାଇ ଦିଆଗଲା। ପୁରା ପ୍ରମାଣ ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି। ଏପରିକି ଏଇ ଯେଉଁ ନେତା ଜଣକ ରହିଛନ୍ତି ମାହାଙ୍ଗା ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ, ସେ ସିଧାସଳଖ ଟଙ୍କା ମାଗୁଛନ୍ତି ଏବଂ ଆଇଆଇସି ଏସ୍ଡିପିଓଙ୍କ ସହିତ କଥା ହୋଇକି ସବୁ ସମାଧାନ କରିଥିବା ମଧ୍ୟ କହୁଛନ୍ତି ଏବଂ ଯାହାକି କହୁଥିଲେ 70,000 ଟଙ୍କା ଲାଞ୍ଚ ମାଗୁଛନ୍ତି। এই ଲାଞ୍ଚ ଟଙ୍କା ସେ କାହାକୁ ଦେଇଥାନ୍ତେ, ସିଏ କାହିଁକି ଶବକୁ ପୋଡ଼ିଲେ, କାହିଁକି ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କଲେ, ଏହି ପୁରା ଘଟଣାରେ ତାଙ୍କର ଭୂମିକା କ'ଣ, ସେ ଦିଗରେ ମଧ୍ୟ ଆଗାମୀ ସମୟରେ ତଦନ୍ତ କରାଯିବାର ଆବଶ୍ୟକତା ରହୁଛି। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଏବଂ ଅଡିଓ କ୍ଲିପ୍ ମଧ୍ୟ ଆପଣ ଶୁଣୁଥିଲେ ଯେ କେମିତି ଟଙ୍କା ମାଗୁଥିଲେ ନେତା ଜଣକ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନାରେ ଯୋଡ଼ି ହେଉଛନ୍ତି ସମାଜସେବୀ ଋତୁପର୍ଣ୍ଣା ମହାନ୍ତି। ଋତୁପର୍ଣ୍ଣା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏହି ବିଗତ କିଛି ଦିନ ଭିତରେ ମ୍ୟାଡ଼ାମ ଅନେକ ଆତ୍ମହତ୍ୟାର ଖବର ସାମ୍ନାକୁ ଆସିଲାଣି, କିନ୍ତୁ ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବିଶେଷ କରି ଯିଏ ରହିଛନ୍ତି ଏଇ ଯେଉଁ ନେତା ଜଣକ ମାହାଙ୍ଗା ବ୍ଲକର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶରତ ନାୟକ, ଆପଣ ଆଙ୍କ ଭୂମିକାକୁ କେମିତି ଦେଖୁଛନ୍ତି? ମୁଁ ଭାବୁଛି ଯେ ଆପଣ ଅଡିଓ କ୍ଲିପ୍ଟିକୁ ଶୁଣିଥିବେ।
ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦ ଘଟଣା, ଯୋଉଠି ମାନେ ନେତା ଏଠି ଆପଣ ତାଙ୍କର କନଭରସେସନରୁ ଯାହା ବୁଝାଯାଉଛି, ତାର ଶିକ୍ଷକ, ତାର ପିତା ମାତା ସେ ଝିଅଟିର, ଏବଂ ତାର ଯିଏ ଏଇ ଯୋଉ ନେତା ଯିଏ ଏବଂ ପୋଲିସ ଅଧିକାରୀ ଯଦି ସେଥିରେ ସାମିଲ ଥାନ୍ତି, ତାହେଲେ ସମସ୍ତଙ୍କର ନାଁ ସେ ନେଉଛନ୍ତି ଏବଂ କିଭଳି ଭାବରେ ସେ ଏଇ ଘଟଣାକୁ ରଫା ଦଫା କରିଦେବେ ବୋଲି କହୁଛନ୍ତି। ମାନେ ଏଥିରେ ଜଣା ପଡୁଛି ଯେ entire system is a corrupt. ମାନେ ଗୋଟେ ତଳ ଲେବୁଲରେ ତ police officials also taking money and ସେଇ ଯୋଉ ନେତା ମଧ୍ୟ ସେଥିରେ ସାମିଲ ହେଇଯାଉଛନ୍ତି ଏବଂ ଅନ୍ୟମାନେ ମଧ୍ୟ, ଯୋଉ ଟିଚର କହିଲେ, ଟିଚର ଲେଖୁଛି I love you ସେ ଝିଅକୁ। ମାନେ ଆପଣ ଏଥିରେ କାହାକୁ ଆଉ ଭରସା କରିବ ଗୋଟେ ଝିଅ?
ଋତୁପର୍ଣ୍ଣା ମ୍ୟାଡାମ, ଗୋଟେ ବଡ ତଦନ୍ତର ଆବଶ୍ୟକତା ରହୁଛି କି ନାହିଁ ଯେ ପ୍ରଥମେ ହେଉଛି ଯେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ, ଶିକ୍ଷକଙ୍କର ଭୂମିକା ସେଥିରେ କଣ ରହୁଛି ଏବଂ ପରବର୍ତ୍ତୀ ସମୟରେ ଇଏ ଯୋଉ ନେତା ଜଣକ ରହିଛନ୍ତି ଶରତ ନାୟକ, ଇଏ କଣ ପାଇଁ ତାଙ୍କ ଶବକୁ ପୋଡ଼ିଲେ, କାହିଁକି ପୋଷ୍ଟମର୍ଟମ କରାଗଲାନି ଏବଂ ସିଧାସଳଖ ସେ ଅଡିଓ କ୍ଲିପରେ ଆଇଆଇସି ଏସଡିପିଓଙ୍କ ନାଁ ମଧ୍ୟ ନେଉଛନ୍ତି?
ଦେଖନ୍ତୁ, ଏଇଟା ଗୋଟେ ଅନର କିଲିଂ ବି ହେଇଥାଇପାରେ, କିଛି କହିହବ ନାହିଁ। କାହିଁକି ନା ମୁଁ ଯାହା ଜାଣୁଛି ଯେ ଇଏ ଏଇ ଯୋଉ ଲୋକଟା ତା ମା ସାଙ୍ଗରେ ପଇସାର କାରବାର କାହିଁ କରିବା ପାଇଁ କହୁଛି, ଆଉ ମା ଓଲଟା ଏଫଆଇଆର ଦବା କଥା ଯେ ଏମିତି ଗୋଟେ ଶିକ୍ଷକ ତା ସହିତ ଖରାପ ସମ୍ପର୍କ ରଖିଥିଲା କି ତାକୁ I love you ଲେଖିଥିଲା କି ତାର ଚାପରେ ଝିଅ ଆତ୍ମହତ୍ୟା କଲା, ଏସବୁ କଥା ସେ କରିବା କଥା। ମାନେ ଆପଣ ଜାଣୁଥିବେ ଯେ ଏଇ ଘଟଣାଟା ଆରଓସି ଘଟଣା ସହିତ କିଛି କିଛି ସାମଞ୍ଜସ୍ୟ ମଧ୍ୟ ରହିଥାଇପାରେ, ରହୁଛି। କାରଣ ଯଦି ସେ ଶିକ୍ଷକ ସହିତ ଏମିତି ସମ୍ପର୍କ ରଖିଥିବ ଏବଂ ତାପରେ ପରିବାରରେ ଚାପ ପଡିଥିବ ସେ ଝିଅ ଉପରେ।
ଏଇ ସବୁ ପ୍ରଶ୍ନର ଉତ୍ତରର ଆବଶ୍ୟକତା ରହୁଛି, ଗୋଟେ ବଡ଼ ତଦନ୍ତ ହେବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଋତୁପର୍ଣ୍ଣା ମ୍ୟାଡାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ এই ଘଟଣା ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ନିଶ୍ଚୟ ଆସିବ, କାରଣ ଅଧିକ ତଦନ୍ତର ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ ସମୟରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ନଜର ପକାଇବା।
এই ଘଟଣାରେ ପୋଲିସର ନିଷ୍କ୍ରିୟତା କଥା ମଧ୍ୟ, ପ୍ରଶାସନର ନିଷ୍କ୍ରିୟତା କଥା ମଧ୍ୟ ଜଣେଇଛୁ। ମାହାଙ୍ଗା ଥାନା ଅନ୍ତର୍ଗତ ଗୋଖନ ଗାଁର ଗୋଟେ ଝିଅ ସ୍ୱର୍ଣ୍ଣଲତା ଦାସ ନାବାଳିକା ଝିଅ 15 ବର୍ଷର, ତାର 2 ମାସ ତଳୁ ତାର ମୃତ୍ୟୁ ଘଟିଛି। କିନ୍ତୁ ମୃତ୍ୟୁ ଘଟିଲା ପରେ ଆଇନ ସମ୍ମତ ଯେଉଁ ପୋଷ୍ଟମର୍ଟମ ହେବା କଥା, ଆଶ୍ଚର୍ଯ୍ୟଜନକ କଥା, ପୋଷ୍ଟମର୍ଟମ ତାର ହୋଇନାହିଁ। ତାର ଶରୀରକୁ ପୋଡ଼ି ଦେଇ ତାକୁ ରଫାଦଫା କରାହେଇଯାଇଛି ଏବଂ ଏ ଘଟଣାର କେମିତି ମୃତ୍ୟୁ ଘଟିଲା, କେଉଁ ସର୍କମଷ୍ଟାନ୍ସରେ ଘଟିଲା, ୟାର ପୋଲିସ କୌଣସି ତଦନ୍ତ କରିନାହିଁ। କଥାରୁ ଯାହା ଜଣାପଡ଼ୁଛି ଯେ ସେ ଝିଅର ଗୋଟେ କିଛି ସମ୍ପର୍କ ଥିଲା ତାର ସ୍କୁଲ ଟିଚରଙ୍କ ସାଙ୍ଗରେ ଏବଂ ଏଇ କଥାକୁ ନେଇକିରି ଘରେ ବଚସା ହେଇକିରି ପାଟିତୁଣ୍ଡ ହେଇକି ଝିଅର କୌଣସି କାରଣରୁ ମୃତ୍ୟୁ ଘଟିଲା। କିନ୍ତୁ ପରବର୍ତ୍ତୀ କାଳରେ ୟା ଭିତରେ ଯେଉଁ ସ୍ଥାନୀୟ ମାହାଙ୍ଗା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଶରତ ନାୟକ, ଯିଏ ସେ ସ୍କୁଲର ସେକ୍ରେଟାରୀ ଅଛନ୍ତି, ଯାହାଙ୍କ ପତ୍ନୀ ସେ ସ୍କୁଲରେ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ସିଏ ଏ ଝିଅର ସମ୍ପର୍କ ଥିବା ଟିଚରର ମାଆକୁ ଫୋନ୍ କରିକିରି କହିଛନ୍ତି ଯେ ପୋଲିସକୁ ଧରିକି ଆମେ ପୋଷ୍ଟମର୍ଟମକୁ ବନ୍ଦ କରିଦେଲୁ, ପୋଲିସ ଏବଂ ଗଣମାଧ୍ୟମର ଲୋକଙ୍କୁ ଧରିକି ଆମେ ଏଇ କେସ୍କୁ ସମ୍ପୂର୍ଣ୍ଣ ଭାବରେ ରଫାଦଫା କରୁଛୁ, ଆମେ ପଇସା ଦେଇଛୁ ପୋଲିସକୁ, ଆମେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପଇସା ଦେଇଛୁ ଏବଂ କେହି ଏ ବିଷୟରେ କିଛି କଥା ଉଠେଇବେନି, ମୁଁ ଏଇ ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜ୍ କରିଦେଇଛି ଏବଂ ମୋତେ 70,000 ଟଙ୍କା ଦିଅ। ଏଭଳି କଥା ସେ ଶରତ ନାୟକ କହିଛନ୍ତି, ଯେଉଁ କଥା ସମ୍ପୂର୍ଣ୍ଣ ଭାବରେ ରେକର୍ଡ଼ିଂ ହେଇଛି, ଯେଉଁ ରେକର୍ଡ଼ିଂ ମଧ୍ୟ ଆମେ ଡିଜିପିଙ୍କୁ ଶୁଣେଇଲୁ। ଡିଜିପି ଶୁଣିକି ବହୁତ ଆଶ୍ଚର୍ଯ୍ୟ ହେଲେ ଯେ କୌଣସି ବି ଘଟଣା ଘଟିଯିବ, ଯଦି ଅନ୍ୟାଚୁରାଲ ଡେଥ୍ ହେଲା, ସର୍ବନିମ୍ନ ପୋଷ୍ଟମର୍ଟମ ହେବା କଥା, କ'ଣ ପାଇଁ କରାଯାଇନାହିଁ? ଇଏ ଗୋଟେ ବ୍ୟତିକ୍ରମ। ଏଣୁ ଏ ବ୍ୟତିକ୍ରମର ତୁରନ୍ତ ଇନଭେଷ୍ଟିଗେସନ୍ ହେବ, ତଦନ୍ତ ହେବ, ୟା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଭଳି ପ୍ରତିଶ୍ରୁତି ଆମକୁ ଦେଲେ। କିନ୍ତୁ ଇଏ ମୋର କହିବା କଥା ଯେ ଓଡ଼ିଶାର ଯେଉଁ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ, ଓଡ଼ିଶାରେ ଯେଉଁ ଅରାଜକତା ଏବଂ ଓଡ଼ିଶାରେ ପ୍ରଶାସନ ଯେଉଁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ଇଏ ହେଉଛି ତାର ଗୋଟେ ଉଦାହରଣ। 2 ମାସ ତଳେ ଗୋଟେ ଝିଅର ମୃତ୍ୟୁ ଘଟିଲାଣି, ତାର ପୋଷ୍ଟମର୍ଟମ କରାଗଲା ନାହିଁ। ଶରତ ନାୟକ ବୋଲି ଜଣେ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ କହୁଛନ୍ତି ମୁଁ ପୋଲିସକୁ ଧରିକି, ଗଣମାଧ୍ୟମକୁ ଧରିକି କେସ୍କୁ ରଫାଦଫା କରିଦେଇଛି। ସିଏ ହେଉଛନ୍ତି, ଶରତ ନାୟକ ହେଉଛନ୍ତି ସ୍ଥାନୀୟ ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସହଯୋଗୀ, ଯିଏ କାବୁଆ ଯେଉଁ ମାହାଙ୍ଗା ଟ୍ରିପଲ ମର୍ଡରରେ କାବୁଆର ହତ୍ୟା କରାଗଲା, ସେ କାବୁଆ ମୃତ୍ୟୁ ପୂର୍ବରୁ ଯେଉଁ ଲୋକମାନେ କାବୁଆକୁ ଫୋନ୍ କରୁଥିଲେ ତାଙ୍କ ଭିତରୁ ଜଣେ ହେଉଛନ୍ତି ଶରତ ନାୟକ। ତ ଇଏ ଯେଉଁ ପୁରା ନେକ୍ସସ୍, ସରକାରୀ ଦଳ, ସରକାରୀ ଦଳର ପ୍ରଭାବଶାଳୀ ଟାଣୁଆ ନେତାମାନଙ୍କର ପ୍ରଶାସନ ସହିତ ଯେଉଁ ଅନହୋଲି ନେକ୍ସସ୍, ଯେଉଁ ଗୋଟେ ମାନେ ଅଧାର୍ମିକ ଗଠବନ୍ଧନ ହେଇଛି, ୟାର ଇଏ ପ୍ରମାଣ ଦେଉଛି। ଏବଂ ଏଇ ଘଟଣାର ତୁରନ୍ତ ତଦନ୍ତ ହେଉ, ପ୍ରତାପ ଜେନାଙ୍କ ଭୂମିକା ୟା ଭିତରେ କ'ଣ ତାକୁ ତଦନ୍ତ କରାଯାଉ, ପୋଲିସ କ'ଣ ପାଇଁକି ପୋଷ୍ଟମର୍ଟମ କଲା ନାହିଁ, ନିଷ୍କ୍ରିୟ ହେଇକି 2 ମାସ କାଳ ବସିଥିଲା, ତାକୁ ସ୍ପଷ୍ଟୀକରଣ ଦିଆଯାଉ, ଯେଉଁ ପୋଲିସ ମାନେ ୟା ଭିତରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ସେ ସ୍କୁଲରେ ଏମିତି କ'ଣ କାର୍ଯ୍ୟ ଚାଲୁଛି? ସେ ସ୍କୁଲର ହେଡ଼ମିଷ୍ଟ୍ରେସ୍ ହେଉଛନ୍ତି ଶରତ ନାୟକଙ୍କ ପତ୍ନୀ, ଶରତ ନାୟକ ନିଜେ ସେ ସ୍କୁଲର ସେକ୍ରେଟାରୀ। ଗୋଟେ ଦଶମ ଶ୍ରେଣୀର ଝିଅର ମୃତ୍ୟୁ ଘଟୁଛି, ତାର ଟିଚର ସହିତ ସମ୍ପର୍କ ରହୁଛି, ମୃତ୍ୟୁ ପରେ କେସ୍କୁ ରଫାଦଫା କରାହେଉଛି। ଏଇଠି ପ୍ରଶାସନ କେଉଁଠି ଅଛି? ଡ୍ୟୁ ଡିଲିଜେନ୍ସ କ'ଣ ପାଇଁ କରାଯାଉ ନାହିଁ? ଥାନା, ମାହାଙ୍ଗା ଥାନାର ଅଧିକାରୀମାନେ କ'ଣ କରୁଥିଲେ? ପୋଲିସ ତା କାମ କରୁନାହିଁ, ପ୍ରଶାସନ ତା କାମ କରୁନାହିଁ, ସ୍କୁଲ କର୍ତ୍ତୃପକ୍ଷ ବି ତାଙ୍କ କାମ କରୁନାହାନ୍ତି। ରାଜନୀତି କରିକି ଏଠି ରାଜନୀତିରୁ ନିଜର ଫାଇଦା ନେବା ପାଇଁକି ଇଏ ସମସ୍ତେ ଲାଗିଛନ୍ତି। ତାଙ୍କ ପରିବାରକୁ ଆମେ ଆସନ୍ତାକାଲି ଭେଟିବାକୁ ଯାଉଛୁ ଏବଂ ଏ ଘଟଣାର ପୁରା ଯେଉଁମାନେ ଆମର ସ୍ଥାନୀୟ ନେତା ନେତ୍ରୀମାନେ ଯାଇକି ତାଙ୍କ ପରିବାର ଲୋକଙ୍କୁ ଏ ଘଟଣାରେ ଭେଟିଥିଲେ, ଏବେ ରାଜ୍ୟରୁ ମଧ୍ୟ ଗୋଟେ ଟିମ୍ ଯାଇକି ଆସନ୍ତାକାଲି ତାଙ୍କୁ ଭେଟିବ ସେଠି।